ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଏଠି ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଏଠି ଅଣ୍ଡା ଆମଲେଟ୍ କରିନେଉଛି। ଆପଣ ନା ଯେତେବେଳେ ଅଣ୍ଡା ଆମଲେଟ୍ କରିବେ ନା, ତା ଦେହରେ ଟିକେ ନାକୁ ନା ଗୋଲମରିଚର ପାଉଡ଼ର ଟିକେ ପକାଇଦେବେ। ଏଠି ମୁଁ ଗୋଲମରିଚ ପାଉଡ଼ର ପକାଇଦେଲି, କାହିଁକି ନା ଅଣ୍ଡାଟା ବହୁତ ଆଇଁଷଣିଆ ଥାଏ ଆଉ ଗୋଲମରିଚ ପକାଇବା ଦ୍ୱାରା ନା ଅଣ୍ଡାଟା ଆଇଁଷଣିଆ ଅଂଶଟା ତା'ର କମିଯାଇଥାଏ। ଏପଟେ ଗୋଟେ ପଟ ସାଇଡ଼୍ ହେଇଗଲା, ମୁଁ ତା ନେକ୍ସଟ ପଟ ସାଇଡ଼୍କୁ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଯେତେବେଳେ ଅଣ୍ଡା କରିବେ ନା, ଏଠି ଅଣ୍ଡା ମୋର ହେଇଗଲା। ତାପରେ ମୁଁ କଢ଼େଇ ବସେଇ ନେଲି, ତାପରେ ତେଲ ପକାଇଦେଲି। କଢ଼େଇ ଗରମ ହେଇଗଲା ଆଉ ତେଲ ମଧ୍ୟ ଗରମ ହେଇଗଲା। ତା ଦେହରେ ମୁଁ ବାଇଗଣ ଗୁଡ଼ାକ ପକାଇ ନେବି। ଯେତେବେଳେ ଆପଣ ନା ବାଇଗଣ ଭାଜିବେ ନା, ଏମିତି କାଟିକିନା ଭାଜିବେ ଆପଣ, ବହୁତ ଟେଷ୍ଟ ଲାଗିବ ଆଉ ବାଇଗଣଟା ବି ନଷ୍ଟ ହେବ ନାହିଁ ଆଉ ବହୁତ ଭଲ ବି ଲାଗିବ। ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ତାକୁ ଖାଇପାରିବେ। ଏଠି ମୁଁ ବାଇଗଣ ଗୋଟେ ଗୋଟେ ଭାଜି ନେଉଛି। ତାପରେ ନା ଏମିତି ଭାଜିକି ମୁଁ କାଢ଼ି ନେଲି। ତାପରେ କଖାରୁ ଫୁଲର ପିଠଉଟା ମୁଁ କରିନେଉଛି, କାରଣ ବାଡ଼ିରେ ଯେହେତୁ କଖାରୁ ପିଠଉ ହେଉଛି ନା, ତ ଫୁଲ ଗୁଡ଼ାକ ୱେଷ୍ଟ କରିବା କଥା ନୁହଁ। ତ ମୁଁ କଖାରୁ ପିଠଉ ଗୋଟେ ଗୋଟେ କି କରିନେଲି। ଆପଣମାନେ ବି ଆପଣଙ୍କ ବାଡ଼ିରେ ଯଦି କଖାରୁ ପିଠଉ ଫୁଲ ଅଛି, ତାହେଲେ ତ ଆପଣମାନେ କଖାରୁ ପିଠଉକୁ ଏମିତି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ବି ଲାଗିବ। ଏମିତି ମୁଁ କରିନେଉଛି। ମୋତେ ତ କଖାରୁ ପିଠଉ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା? ତ କମେଣ୍ଟ କରିକି ମୋତେ ଜଣାଇବେ। ଏଠି ମୁଁ ପଖାଳ ଖାଇବା ପାଇଁ ପଳେଇ ଆସିଲି। ପଖାଳ ଭାତରେ ଟମାଟୋ ପୋଡ଼ା ଆଉ ବିନ୍ସ ଆଳୁର ଭଜା, ବାଇଗଣ ଭଜା, କଖାରୁ ପିଠଉ, ଅଣ୍ଡା ଆମଲେଟ୍ ଆଉ ପିତା ଶାଗ। ଆଉ କାଲି ତ ମୁଁ ଜାଗର କରିଥିଲି ନା, ସେଥିଲାଗି ମୋତେ ବହୁତ ଭୋକ ଲାଗିଲା। ମୁଁ ସକାଳୁ ପଖାଳ ଖାଇବା ପ୍ରସ୍ତୁତି କରିଛି, ମୁଁ ଖାଉଛି। ଆପଣମାନେ ବି ଘରେ ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି? ପଖାଳଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା। ଆଉ କାଲି ବି ମୁଁ ଦିନସାରା ଖାଇନଥିଲି, ଜାଗର ଉପବାସ କରିଥିଲି। ଆଉ ପଖାଳ ଖାଇବା ଦ୍ୱାରା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆପଣ ତ ଜାଣିଥିବେ, ଓଡ଼ିଆମାନଙ୍କର ଫେଭରେଟ୍ ହେଉଛି ପଖାଳ। ବହୁତ ଭଲ ଲାଗୁଥିଲା ଆଉ ମୁଁ ଖାଉଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
ହ୍ୟାଲୋ ଦୋସ୍ତ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ? ଆଉ ସକାଳେ ନା ଆପଣମାନଙ୍କ ସହିତ କଥା ହେଇପାରିଲି ନାହିଁ, ଆଉ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲଟିକୁ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆସନ୍ତୁ, କାଲି ତ ଆପଣମାନେ ଜାଗର କରିଥିଲେ ନା? ମୁଁ ବି କରିଥିଲି। ଆଉ ଏତେ ମାନେ ଦିନରେ ଉପବାସ ରହିକି ହାଲତ ବହୁତ ଖରାପ ହେଇଯାଇଛି। ଆଉ ଏବେ ମୁଁ ପଖାଳ ଖାଇକିନା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆପଣମାନଙ୍କ ସହିତ କଥା ହେଲେ ମୋତେ ଟିକେ ବି ଭଲ ଲାଗିବ। ଆପଣମାନେ ଭଲ ଅଛନ୍ତି ନା?